ମୋ ନାଁ ଶେଷଦେବ ନନ୍ଦ, ମୁଁ ନବନିର୍ମାଣ ସଂଗଠନ ରାଜ୍ୟ ସଂଯୋଜକ ଅଛି। ଭୋଟ କି ଚୋଟ ପ୍ରୟୋଗ ଓଡ଼ିଶାରେ କରିବୁ। ତେଣୁ ଆମେ ବର୍ତ୍ତମାନ 15 ଦିନ ଗୋଟେ ଜନାଦେଶ ଯାତ୍ରା ଯାଉଛୁ। ଚାଷୀମାନଙ୍କୁ କହିବୁ ଯେ ଚାଷୀମାନେ ନିଜସ୍ୱ ରାଜନୀତି ଦଳ କରିବା ଉଚିତ କି ନାହିଁ। ସେଇଥିପାଇଁ ଗୋଟେ ଯାତ୍ରା ଅକ୍ଷୟ ତୃତୀୟାର ପୂର୍ବରୁ ଆରମ୍ଭ ହୋଇଛି, 15 ଦିନ ବ୍ୟାପୀ ଚାଲିବ। ଏଥିରେ ମୂଳ ସ୍ଲୋଗାନ ହେଉଛି "ଅବକି ବାର କିଷାନ ସରକାର, जो किसान का काम करेगा वो देश में राज करेगा"। ଚାଷୀ ଚାଷ କଥା କହିବ ଯିଏ ଦିଲ୍ଲୀ ଭୁବନେଶ୍ୱରରେ ବସିବ ସିଏ। ଏ ମୁଦ୍ଦାକୁ ନେଇ ଆମେ ଯାଉଛୁ। ଯଦି ଚାଷୀ ସରକାର ହେବ, ସରକାରୀ କର୍ମଚାରୀଙ୍କୁ କୁଢ଼ କୁଢ଼ ଟଙ୍କା ଦିଆହେଉଛି, ଅଫିସ ଘର ପ୍ଲାଷ୍ଟର ହେଉଛି, ସବୁ ଟଙ୍କା ଦିଆହେଉଛି, ଭତ୍ତା 500 ଟଙ୍କା, ଧାନ ଚାରଣା ପଇସା ବଢ଼ୁନାହିଁ। ଆ ବିରୁଦ୍ଧରେ ଗାଁ ଗଣ୍ଡାରେ ଚାଷୀଙ୍କ ମାଇଣ୍ଡରେ ଗୋଟେ ଆଙ୍ଗର ପେନିଟ୍ରେଟ୍ କରିବୁ, ଚାଷୀଙ୍କୁ ଏକାଠି କରିବୁ। ଓଡ଼ିଶା ଭାରତବର୍ଷରେ ଗୋଟେ ମଡ଼େଲ ହେବ, ପରୀକ୍ଷାଗାର ହେବ ଯେ ଚାଷୀମାନେ ନିଜସ୍ୱ ଦମରେ ନିଜ ଭୋଟରେ ସରକାର ଗଢ଼ିପାରନ୍ତି, ଉଦ୍ୟମ କରିପାରନ୍ତି। ସେଇଥିପାଇଁ ଯାତ୍ରା ଆରମ୍ଭ ହୋଇଛି।
ଚାକିରିଆ 2 ଭାଗ, ବେପାରୀ 3 ଭାଗ, ଦଲାଲ 7 ଭାଗରେ ସରକାର ହୁଏ। ସରକାର ହୁଏ 80 ଭାଗ ଚାଷୀକି ନେଇକିରି, କିନ୍ତୁ 80 ଭାଗ ଚାଷୀକି ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ମଧ୍ୟରେ ଭାଗ ଭାଗ କରିଦିଆଯାଏ। ଆମେ ଚେଷ୍ଟା କରୁଛୁ ଆଉ ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ଭାଗ ଭାଗ ନ କରିକିରି ଚାଷୀ ତା ନିଜର ଗୋଡ଼ରେ କୁରାଢ଼ି ନ ମାରୁ। ଚାଷୀକି ଯେତେବେଳେ ଭୁବନେଶ୍ୱର ମନା, ତାହେଲେ ଚାଷୀ ହିଁ ଚାଷୀକି ମନା କରିଦେଉଛି, କାହିଁକିନା ଚାଷୀ ନିଜ ଗୋଡ଼ରେ କୁରାଢ଼ି ମାରିଦେଉଛି। ଏଥର ଚାଷୀ ନିଜ ଗୋଡ଼ରେ କୁରାଢ଼ି ମାରିବନି। ଗୋଟିଏ ପଲିସି ନିର୍ଦ୍ଧାରଣ କରୁଛୁ ଯେ ପ୍ରତି ଗାଁରେ ଚାଷୀ ତା ପ୍ରତିନିଧି ବାଛିବ। ବିଧାନସଭାର 400 ଗାଁରେ 400 ପ୍ରତିନିଧି ବଛା ହେବେ। ସେ 400 ପ୍ରତିନିଧି କହିବେ ଯେ ଆମର ପ୍ରତିନିଧି କିଏ, ସିଏ ହେବ ବିଧାନସଭା ପ୍ରତିନିଧି, ସିଏ ହେବ ଲୋକସଭା ପ୍ରତିନିଧି। ଏବଂ ସିଏ ଯଦି ତା ବିରୁଦ୍ଧରେ କୌଣସି ପଲିଟିକାଲ ପାର୍ଟି କ୍ୟାଣ୍ଡିଡେଟ୍ ଦିଏ, ତାହେଲେ ଚାଷୀ ପ୍ରତିନିଧି ଭର୍ସେସ୍ ପାର୍ଟି ପ୍ରତିନିଧି, ପାଣ୍ଡବ ଆଉ କୌରବ ଭିତରେ ଯେଉଁ ଲଢ଼ାଇ ଠିଆ ହେବ, ସେଥିରେ ନିଶ୍ଚିତ ଭାବରେ ଧର୍ମର ବିଜୟ ହେବ।